2024 ଲୋକସଭା ନିର୍ବାଚନ ପାଇଁ ବିଜେପି ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। 111 ଜଣ ପ୍ରାର୍ଥୀଙ୍କ ଏହି ତାଲିକାରେ ଉତ୍ତରପ୍ରଦେଶର ମେରଠରୁ ପ୍ରାର୍ଥୀ ଭାବରେ ରାମାୟଣ ଧାରାବାହିକରେ ପ୍ରଭୁ ରାମଙ୍କ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋବିଲଙ୍କୁ ଟିକେଟ ମିଳିଥିବା ଦେଖିବାକୁ ମିଳିଛି। ଅରୁଣ ଗୋବିଲଙ୍କ ଜନ୍ମ ମେରଠ ଜିଲ୍ଲାରେ 1958 ମସିହା ଜାନୁଆରୀ 12 ତାରିଖରେ ହୋଇଥିବା ବେଳେ ତାଙ୍କ ପିଲାଦିନ ଶାହଜାହାନପୁରରେ ବିତିଥିଲା। ଅରୁଣ ଟେଲିଭିଜନ ଧାରାବାହିକ ରାମାୟଣ ବ୍ୟତୀତ ଅନେକ ଧାରାବାହିକ, ସିନେମାରେ କାମ କରିଛନ୍ତି। କିନ୍ତୁ ରାମାୟଣ ଜରିଆରେ ସେ ଖୁବ୍ ଲୋକପ୍ରିୟତା ପାଇଥିଲେ, ଯେଉଁ ଲୋକପ୍ରିୟତା ଆଜି ଯାଏଁ ବି ବଜାୟ ରହିଛି। ତେବେ ଅଭିନୟ ଦୁନିଆରେ ନିଜର ପ୍ରତିଭା ଦେଖାଇଥିବା ବେଳେ ଅରୁଣ ଏବେ ରାଜନୀତିରେ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ଟେଲିଭିଜନ ରାମ କେତେ ସମ୍ପତ୍ତିର ମାଲିକ ଅଟନ୍ତି। ପ୍ରକାଶିତ ରିପୋର୍ଟ ମୁତାବକ ଅରୁଣ ଗୋବିଲ ରାମାୟଣର ପ୍ରତ୍ୟେକ ଅଧ୍ୟାୟ ପାଇଁ ପାଖାପାଖି 51,000 ଟଙ୍କାର ପାରିଶ୍ରମିକ ନେଉଥିଲେ। ରାମାୟଣ 81ଟି ଅଧ୍ୟାୟ ରହିଥିବା ବେଳେ ଅରୁଣ ଏହି ଧାରାବାହିକ ପାଇଁ ପାଖାପାଖି 40 ଲକ୍ଷ ଟଙ୍କା ନେଇଥିବା ଅନୁମାନ କରାଯାଉଛି। ଅରୁଣଙ୍କ ମୋଟ ସମ୍ପତ୍ତି 38 କୋଟି ଟଙ୍କା ରହିଥିବା ବେଳେ 2022ରେ ସେ ଏକ ଦାମୀ କାର କିଣିଥିଲେ, ଯାହାର ମୂଲ୍ୟ 60 ଲକ୍ଷ ଟଙ୍କା ଥିବା କୁହାଯାଉଛି। ଏସବୁ ବ୍ୟତୀତ ଅରୁଣଙ୍କ ନାଁରେ ମୁମ୍ବାଇରେ ଏକ ବଡ଼ କୋଠା ମଧ୍ୟ ରହିଛି। Bureau report, Odisha Press Live.